ମୁଁ ଜାଣିବି କେମିତି ସିଏ କ'ଣ ହାଣି ଦେଇଛନ୍ତି, ମୋ ଭିଣେଇ ହାଣି ଦେଇଛି ତାକୁ।
ହାଣିଲା ପରେ କ'ଣ ହେଇଛି ଘଟଣା କ'ଣ?
ମୁଁ ଆଉ ଜାଣିଛି ନା ସେ କ'ଣ ହେଇଛି, ତାକୁ ତ ହାଣି ଖବର ପାଇନୁ।
କେତେବେଳେ କ'ଣ ତମେ ଖବର ପାଇଲ? କେତେବେଳେ କ'ଣ ଖବର ପାଇଲ?
ଭୋରୁ 6ଟା ବେଳେ ମୁଁ ଶୋଇଥିଲି, ଫୋନ୍ କଲେ, କହିଲେ ହେଉଛି ତମ ଭଉଣୀକି ହାଣି ଦେଇଛନ୍ତି ଆଉ ସିଏ କ'ଣ ଫାଶୀ ଦେଇକି ମରିଯାଇଛି।
କ'ଣ ଖବର ପାଇଲ?
ସେ ଖବର ପାଇକି ଆମେ ଆସିଲୁ,
ଆଉ ଆସି କ'ଣ ଦେଖୁଛନ୍ତି ବର୍ତ୍ତମାନ ଘଟଣା?
ଦେଖିନୁ ତା ବେକ କତିରୁ ହାଣି ଦେଇଛନ୍ତି।
ଆଉ ଭିଣେଇ ବର୍ତ୍ତମାନ କୋଉଠି?
ଭିଣେଇକି ମୁଁ ଏପର୍ଯ୍ୟନ୍ତ ଦେଖିନି, ମୁଁ ବର୍ତ୍ତମାନ ଆସିକି ଏଇଠି ପହଞ୍ଚିଛି।
କ'ଣ ଶୁଣୁଛନ୍ତି, କୋଉଠି ଅଛନ୍ତି ବର୍ତ୍ତମାନ ଭିଣେଇ?
ମୁଁ ବି ଏଇଟା ସଠିକ୍ ଖବର ପାଇନି, ମୁଁ ଭଣଜାକୁ ଖୋଜୁଛି।
ସେ ଆମ ଭଉଣୀ, ନିଜ ଭଉଣୀ, ତାକୁ ପଟରୁ ହାଣି ଦିଆଯାଇଛି କାଲି ରାତିରେ, ମାରି ଦେଇଛନ୍ତି।
ଆଉ କ'ଣ ଏବେ
ଆଉ ଆମ ଭିଣେଇ କହୁଛନ୍ତି ହାଣିଛନ୍ତି ବୋଲି, ତାଙ୍କ ପରିବାର ଜାଣିଥିବେ, ଆଉ ଆମେ କେମିତି ଜାଣିବୁ?
କିଏ ମାରିଛି, କ'ଣ ହେଇଛି ଘଟଣା?
ଆମ ଘର ତ ଚୁଡ଼ାଗୁଡ଼ି, ଆମେ ଜାଣିପାରିବୁ କେମିତି କିଏ ହାଣିଲା କ'ଣ?
କ'ଣ ଆଗରୁ କିଛି ଏମିତି ଥିଲା କି ଘଟଣା?
ଆଗରୁ ତାଙ୍କର ବିଶୃଙ୍ଖଳା ଲାଗିଥିଲେ, ଭଲ ମନ୍ଦ ହେଉଛି, 50 ଥର କ'ଣ କମ୍ପ୍ରମାଇଜ୍ କରିକି ଆଣିଛନ୍ତି, ବଦଲି ବସିଛି ଥାନା ମାଧ୍ୟମରେ। ଲାଷ୍ଟ ଥର ଆମର ଏଇଠିକା ଲୋକ ନୁରି ବାବୁ ଆଣିଥିଲେ, ଯାଇକି କମ୍ପ୍ରମାଇଜ୍ କରିକି ଲେଖାପଢ଼ା କରିକି ନେଇକି ଆସିଥିଲେ। 2-3 ମାସ ଖଣ୍ଡ ପରେ ଏଇ ଘଟଣା ଆଜି।
କ'ଣ ମାନେ କ'ଣ ଥିଲା ଝାମେଲା, କ'ଣ ଥିଲା ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ ତାଙ୍କର ଦୁନିଆ ଝମିଲା, କ'ଣ ତାଙ୍କର ମୁଁ ସେଇଟା କେମିତି କହିବି, ପାରିବାରିକ ଝମିଲା। ଆଉ
ନା ଏତେ ବର୍ତ୍ତମାନ ସେ ସ୍ୱାମୀ ବର୍ତ୍ତମାନ କୋଉଠି ଅଛନ୍ତି?
ସ୍ୱାମୀ ବର୍ତ୍ତମାନ କହୁଛନ୍ତି କ'ଣ ରସି ଲଗେଇ ଦେଇଛି।
ସିଏ ଆସିକି କିଏ ସବୁ ଛୁଆ ଦୌଡ଼ା ଦୌଡ଼ି ହେଇକି ମର୍ଦ ଛୁଆ ଛୁଇ ସବୁ ଆସିକି କହିଲେ ଏଇରକମ ତମ ପୁଅ ଫାଶୀ ଦେଇ ଦେଇଛି। ମୁଁ କହିଲି ବୋଉ କୁଆଡ଼େ ଗଲା? ସେଇଠୁ ତ ସିଏ ଉଠି ଆସନ୍ତାନି ଆସିକି 6-7ଟା ହେଲାଣି। ଏଇଆ କହିନି, ଚାବିଟା ଏଫାକରୁ ପକେଇ ଦେଇ ଯାଇଛି। ଇଏ ଚାବିଟାକୁ ଭାଙ୍ଗିଦେଲେ। କହିଲେ ଭାଙ୍ଗିଦେବୁ ନା? ମୁଁ ହଁ ଭାଙ୍ଗିଦିଅ, ବାଇଲ ଲୋକ ସବୁ ଭାଙ୍ଗିଦିଅ। ଭାଙ୍ଗିକି ଦେଖିକି ଆଉ
କ'ଣ ଦେଖିଲେ?
ଦେଖିଲା ବେଳକୁ ହାଣି କେମିତି ହାଣିଛି ବି ଖାଲି ଅନେଇ ଦେନି, ମୋତେ ନେଇକି ପଳେଇ ଆଇଲେ, ଆଉ ଦେଖିନି। ଆଉ କ'ଣ କରିବି
କିଏ ଆଣିଛି ବୋଲି ଭାବୁଛନ୍ତି ଆପଣ?
ମୁଁ? ଆଉ କ'ଣ ମୋ ଆଖିରେ ଦେଖିଛି ନା ତା ଛଡ଼ା କେହି ନାହିଁ। ସେ ନ ହାଣିଥିଲେ ଫାଶୀ ଦେଇଥାନ୍ତା କାହିଁକି?